ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
କୃଷକ ଉତ୍ପାଦକ ସଂଗଠନ ଆଜି ଏହା ପ୍ରତ୍ୟେକ ଚାଷୀ ଭାଇ ଓ ଭଉଣୀମାନଙ୍କର ମୁହଁରେ ଏକ ନୂତନ ନାମ। କୃଷକ ଉତ୍ପାଦନ ସଂଗଠନ କହିଲେ ଆମ ଭାରତରେ ଏହାର ଦୁଇ ପ୍ରକାର ଭେଦ ରହିଅଛି। ପ୍ରଥମଟି ହେଉଛି କୃଷକ ଉତ୍ପାଦକ କୋଅପରେଟିଭ୍, ଯାହାକୁ ଆମେ ଫାର୍ମର ପ୍ରଡ୍ୟୁସର କୋଅପରେଟିଭ୍ କହିଥାଉ, ଏବଂ ଦ୍ୱିତୀୟଟି ହେଉଛି କୃଷକ ଉତ୍ପାଦକ କମ୍ପାନୀ ବା ଫାର୍ମର ପ୍ରଡ୍ୟୁସର କମ୍ପାନୀ। କୃଷକ ଉତ୍ପାଦକ ସଂଗଠନ ଗଠନ କରିବା ସମୟରେ ଆମେ ଧ୍ୟାନ ରଖିବା ଦରକାର, କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ଜଡ଼ିତ ଥିବା ବ୍ୟକ୍ତିବିଶେଷମାନେ, ବୁଣାକାର କାର୍ଯ୍ୟକ୍ଷେତ୍ରରେ ଜଡ଼ିତ ଥିବା ବ୍ୟକ୍ତିବିଶେଷମାନେ, ସ୍ୱୟଂ ସହାୟିକା ଗୋଷ୍ଠୀ କିମ୍ବା କୃଷକ ଗୋଷ୍ଠୀ ଗଠନ କରିଥିବା ଗ୍ରୁପ୍ ମାନେ ଏକତ୍ରିତ ହୋଇ ଫାର୍ମର ପ୍ରଡ୍ୟୁସର କମ୍ପାନୀ ବା କୃଷକ ଉତ୍ପାଦକ ସଂଗଠନ ଗଠନ କରିପାରିବେ। ତା ସହିତ ଅଣକୃଷି କ୍ଷେତ୍ରରେ ମଧ୍ୟ, ଯେପରିକି କୁଟୀର ଶିଳ୍ପ, ଜଙ୍ଗଲଜାତ ଦ୍ରବ୍ୟକୁ ନେଇ ଜୀବିକା ନିର୍ବାହ କରୁଥିବା ଗୋଷ୍ଠୀମାନେ ଏବଂ କୃଷକ ପରାମର୍ଶ ପ୍ରଦାନ ନିମିତ୍ତ ମଧ୍ୟ ଆମେ କୃଷକ ଉତ୍ପାଦକ ସଂଗଠନ ଗଠନ କରିପାରିବା। କୃଷକ ଉତ୍ପାଦକ ସଂଗଠନରେ ଚାଷୀ ଭାଇମାନେ ମୁଖ୍ୟତଃ ବିଭିନ୍ନ ଆକର୍ଷଣ ଗୁଡ଼ିକ ବୁଝିବା ଦରକାର। କୃଷି ଏବଂ ଆନୁଷାଙ୍ଗିକ ବ୍ୟବସାୟିକ କ୍ଷେତ୍ରରେ ଧନ୍ଦାମୂଳକ କାର୍ଯ୍ୟକୁ ନେଇ କୃଷକ ଉତ୍ପାଦକ ସଂଗଠନ ଗଠନ କରାଯାଇଥାଏ। ଦ୍ୱିତୀୟଟି ହେଉଛି ପଞ୍ଜୀକୃତ ଏବଂ ଆଇନତଃ ପରିଚାଳନା କୃଷକ ଉତ୍ପାଦକ ସଂଗଠନର ଏକ ନିଶ୍ଚିନ୍ତ ଆବଶ୍ୟକତା। କୃଷକର ଜମା ପୁଞ୍ଜି ବଦଳରେ ତାହାକୁ ଏକ ପ୍ରମାଣପତ୍ର ପ୍ରଦାନ କରାଯାଇଥାଏ, ଯାହାଫଳରେ କୃଷକ ତା'ର ଜମା ପୁଞ୍ଜିର ପ୍ରମାଣ ପାଇବା ସହିତ ତାହା ଆବଶ୍ୟକ ସମୟରେ ଜମା ପୁଞ୍ଜିକୁ ଫେରାଇ ନେବା ନିମନ୍ତେ ମଧ୍ୟ ବ୍ୟବହାର କରିପାରିବ। କୃଷକ ଭାଇମାନେ ଏକଜୁଟ ହେବା ଫଳରେ ତାହା ମହଜୁଦ ରଖି ସେମାନେ ବିଭିନ୍ନ ଉଚିତ ସଂଗଠନମାନଙ୍କ ଜରିଆରେ ମାର୍କେଟିଂ କରିବାର ସୁଯୋଗ ପାଇଥାନ୍ତି ଏବଂ ଉଚିତ ମୂଲ୍ୟ ମଧ୍ୟ ତାଙ୍କ ଉତ୍ପାଦର ସେମାନେ ପାଇପାରିଥାନ୍ତି। ବ୍ୟବସାୟିକ ଲାଭାଂଶ ବଣ୍ଟନ ଏକ ମୁଖ୍ୟ ଆକର୍ଷଣ, ଯେଉଁଥିରେ କୃଷକ ଉତ୍ପାଦକ ସଂଗଠନରେ ହେଉଥିବା ଲାଭକୁ କୃଷି ଭାଇ ଭଉଣୀମାନଙ୍କ ମଧ୍ୟରେ ପ୍ରତିବର୍ଷ ବଣ୍ଟନ କରାଯିବାର ବ୍ୟବସ୍ଥା ରଖାଯାଇଛି। ପ୍ରମୁଖ ଭାବରେ ତିନି ଗୋଟି ମାଧ୍ୟମରେ କୃଷକ ଉତ୍ପାଦକ ସଂଗଠନ ଗଠନ କରାଯାଇପାରିବ। ଯେକୌଣସି 10 ଜଣ ବ୍ୟକ୍ତି କିମ୍ବା ଜଡ଼ିତ ଥିବା କୌଣସି କୃଷକ କ୍ଲବ କିମ୍ବା ସ୍ୱୟଂ ସହାୟିକା ଗୋଷ୍ଠୀ କିମ୍ବା ଫାର୍ମର ଇଣ୍ଟରେଷ୍ଟ ଗ୍ରୁପ୍, ଯାହାକୁ ଆମେ ଆଗ୍ରହୀ କୃଷକ ଗୋଷ୍ଠୀ ବୋଲି କହିଥାଉ, ସେମାନଙ୍କୁ ନେଇ ମଧ୍ୟ କୃଷକ ଉତ୍ପାଦକ ସଂଗଠନ ଗଠନ କରାଯାଇପାରିବ। ଏବଂ ତୃତୀୟରେ ରହିଅଛି ବିଭିନ୍ନ ପ୍ରକାର ଏଫପିଓ ମାନଙ୍କୁ ନେଇ ମଧ୍ୟ, ବିଭିନ୍ନ ପ୍ରକାର କୃଷକ ଉତ୍ପାଦକ ସଂଗଠନକୁ ନେଇ ମଧ୍ୟ ଆମେ ଆଉ ଗୋଟିଏ କୃଷକ ଉତ୍ପାଦକ ସଂଗଠନ ଗଠନ କରିପାରିବା। କୃଷକ ଉତ୍ପାଦକ କୋଅପରେଟିଭ୍ ଗଠନ କରିବା ନିମନ୍ତେ ଚାଷୀ ଭାଇ ଭଉଣୀମାନଙ୍କୁ ସେଠାକାର ଜିଲ୍ଲା ସ୍ତରୀୟ କୃଷକ ସମବାୟ ଅଧିକାରୀଙ୍କୁ ଭେଟି ଆବେଦନ କରିବାକୁ ପଡ଼ିବ। ଏବଂ କୃଷକ ଉତ୍ପାଦକ କମ୍ପାନୀ ଗଠନ କରିବା ନିମନ୍ତେ କୃଷି ଭାଇ ଭଉଣୀମାନେ ନିକଟସ୍ଥ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା ନିକଟସ୍ଥ ବେସରକାରୀ ସଂଗଠନର ସହାୟତା ମଧ୍ୟ ନେଇପାରିବେ। ଏଠାରେ ଜାଣି ରଖିବାର ଆବଶ୍ୟକତା ରହିଅଛି କି କୃଷକ ଉତ୍ପାଦକ ସଂଗଠନ ଗଠନ ହେବା ସମୟରେ କୃଷକ କୋଅପରେଟିଭ୍ ସମବାୟ ଆଇନ ଅଧୀନରେ ପଞ୍ଜୀକରଣ ହେଉଥିବା ସମୟରେ କୃଷକ ଉତ୍ପାଦକ କମ୍ପାନୀ କମ୍ପାନୀ ଅଧିନିୟମ ହିସାବରେ ହିଁ ପଞ୍ଜୀକରଣ ହୋଇଥାଏ।